ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଓଡ଼ିଶା ବିଶେଷ ଜ୍ଞାନ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ କ୍ଲାସ୍ରେ ଓଡ଼ିଶା ପୋଲିସ କନଷ୍ଟେବଳ ପାଇଁ ବଛା ବଛା ଓଡ଼ିଆରେ ସାଧାରଣ ଜ୍ଞାନ ପ୍ରଶ୍ନ ପଢ଼ିବା। ତ ଦେଖନ୍ତୁ, ଓଡ଼ିଆରେ ମାନେ କ'ଣ, ମୁଁ ଆପଣମାନଙ୍କୁ କୋଶ୍ଚିନ୍ସ ଇଂଲିଶରେ ଲେଖା ହେଇଛି, କିନ୍ତୁ ତାକୁ ଓଡ଼ିଆରେ ବୁଝେଇଦେବି। ତ କ୍ଲାସ୍ ନମ୍ବର 35, ଇଏ ଗୋଟେ ମିନି ମାରାଥନ୍ ଆପଣଙ୍କର ହେବ। ତ 50 କୋଶ୍ଚିନ୍ସ ଆମେ ରାପିଡ଼ଲି କ୍ଲାସ୍ଟା ଷ୍ଟାର୍ଟ କରିବା ଏବଂ କ୍ଲାସ୍କୁ ଏଣ୍ଡ କରିବାକୁ ଟ୍ରାଏ କରିବା। ତ ନିଶ୍ଚିତ ରୂପେ ଆପଣମାନେ ଯେଉଁମାନେ ବି ଓଡ଼ିଶା ପୋଲିସ କନଷ୍ଟେବଳ ପାଇଁ ପ୍ରିପାରେସନ୍ କରୁଛନ୍ତି, ସେମାନଙ୍କ ପାଇଁ ଇଏ ଗୋଟେ ଇମ୍ପୋର୍ଟାଣ୍ଟ କ୍ଲାସ୍ ହେବ। ତ ଦେଖିବାକୁ ଭୁଲନ୍ତୁ ନାହିଁ। ତ ଫାଷ୍ଟ ଆମେ ମୋଟିଭେସନ୍ ଯିବା। ତ ସମସ୍ତେ କୁହନ୍ତି, କିଛି ପାଇବାକୁ ହେଲେ କିଛି ହରାଇବାକୁ ପଡ଼େ, କିନ୍ତୁ ଏହି ପ୍ରବାଦ ସମସ୍ତ କ୍ଷେତ୍ରରେ ଠିକ୍ ହୁଏନାହିଁ, କିଛି କ୍ଷେତ୍ରରେ ଭୁଲ ହୋଇଯାଏ। କିଛି ପାଇବାକୁ ହେଲେ ଆମକୁ କିଛି କାମ କରିବାକୁ ପଡ଼େ। ତ ଯଦି ଆପଣମାନେ ସବୁବେଳେ କହିବେ କିଛି ପାଇବାକୁ ହେଲେ କିଛି ହରେଇବେ, ତ ଦେଖନ୍ତୁ, ଆପଣମାନେ ଯଦି ପରିଶ୍ରମ ନ କରିବେ, କଠିନ ପରିଶ୍ରମ ନ କରିବେ, ତେବେ କେବେ ବି ସଫଳତା ପାଇପାରିବେ ନାହିଁ। ତେଣୁ କିଛି ପାଇବାକୁ ହେଲେ କିଛି କରିବାକୁ ପଡ଼େ, ଏଇଟା ମନେ ରଖିବେ। ତ କିଛି ହରାଇବାକୁ ପଡ଼େ ନାହିଁ। ଆପଣମାନେ ଦେଖନ୍ତୁ, ଯିଏ କହିବ ମୁଁ ପାଠ ପଢ଼ିବି, ମାନେ କଠିନ ପରିଶ୍ରମ କରି ଆମର ଓଡ଼ିଶା ପୋଲିସ କନଷ୍ଟେବଳ ମୁଁ ଜବ୍ କରିବି, ତ ଦେଖନ୍ତୁ, ତାକୁ କୌଣସି ଦରକାର ନାହିଁ କି କିଛି ଜିନିଷ ହରେଇବନି, ସେ କୌଣସି ଜିନିଷ ବି ହରେଇବନି। କିନ୍ତୁ ସେ କ'ଣ, ସେ କାମ କରୁଅଛି। କିଛି ପାଇବାକୁ ହେଲେ କିଛି କରିବାକୁ ପଡ଼େ। ଆପଣଙ୍କୁ ଭୋକ ଲାଗିଲେ କେହି ଆପଣମାନଙ୍କୁ ଖାଇବାକୁ ନିଜକୁ ନିଜେ ଦେବେନି। ଆପଣଙ୍କୁ ଭୋକ ଲାଗିଲେ ଆପଣଙ୍କୁ ମାଗିବାକୁ ପଡ଼ିବ, ଆଉ କି ନହେଲେ ନିଜେ ରୋଷେଇ କରିକି ଖାଇବାକୁ ପଡ଼ିବ। ତ ଏଇ ଜିନିଷଟା ମୁଁ କହିବାକୁ ଚାହୁଁଛି। ନେକ୍ସଟ କ୍ୱେଶ୍ଚିନ୍ ଷ୍ଟାର୍ଟ କରିବା ଷ୍ଟାର୍ଟିଂରୁ। ପ୍ରଥମ ପ୍ରଶ୍ନ ପଚାରିଲା, Which of the freedom fighter is popularly known as Loknayak? ତ ଲୋକନାୟକ କାହାକୁ କୁହାଯାଏ? ଅପସନ୍ ଏରେ ଅଛି ଜୟପ୍ରକାଶ ନାରାୟଣ, ଯତୀନ୍ଦ୍ରନାଥ ଦାସ, ଜ୍ୟୋତିରାଓ ଫୁଲେ, ଲାଲା ଲଜପତ ରାୟ। ତ ଆପଣମାନେ ଶୀଘ୍ର ଶୀଘ୍ର କୁହନ୍ତୁ। ତ ଅପସନ୍ ଏ ଯେଉଁମାନେ କହୁଛନ୍ତି ଜେପି ନାରାୟଣ, ଜୟପ୍ରକାଶ ନାରାୟଣ ହେଉଛନ୍ତି, ସେଇଟା ହେଉଛି ସଠିକ୍ ଉତ୍ତର। ତ ଲୋକନାୟକ କୁହାଯାଏ ଜୟପ୍ରକାଶ ନାରାୟଣକୁ। ବୁଝିପାରିଲେ? ଜୟପ୍ରକାଶ ନାରାୟଣକୁ କୁହାଯାଏ କ'ଣ? ଲୋକନାୟକ। ତ ଜୟପ୍ରକାଶ ନାରାୟଣ କେଉଁ ପ୍ଲାନ୍ ସହିତ ଜଡ଼ିତ? ମନେ ରଖିବେ, ସର୍ବୋଦୟ ପ୍ଲାନ୍ ସହିତ ଜଡ଼ିତ। କେଉଁ ପ୍ଲାନ୍ ସହିତ? ସର୍ବୋଦୟ ପ୍ଲାନ୍ ସହିତ ଜଡ଼ିତ। ବର୍ତ୍ତମାନ ମୋର ପ୍ରଶ୍ନ, ଦେଶବନ୍ଧୁ କାହାକୁ କୁହାଯାଏ? ଦେଶବନ୍ଧୁ କାହାକୁ କୁହାଯାଏ? ଆପଣମାନେ କମେଣ୍ଟ ବକ୍ସରେ ୟାକୁ ଜଣାଇବେ। ତ ମୁଁ ଆପଣମାନଙ୍କୁ ପ୍ରତି ପ୍ରଶ୍ନରେ ଗୋଟେ ଗୋଟେ ଆପଣଙ୍କୁ ପ୍ରଶ୍ନ ପଚାରିବି। କିଛି କିଛି ପ୍ରଶ୍ନରେ ମିସ୍ ବି ହେଇପାରେ, କିନ୍ତୁ ଟ୍ରାଏ କରିବି ସମସ୍ତ ପ୍ରଶ୍ନରେ କୋଶ୍ଚିନ୍ ପଚାରିବା ପାଇଁ। ଆପଣମାନେ ସେଟାକୁ କମେଣ୍ଟ ବକ୍ସରେ ଦେବା ପାଇଁ ଚେଷ୍ଟା କରନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ହେଲା, In Odisha the Portuguese established their first trade centre at which of the following? ତ ଓଡ଼ିଶାରେ ପର୍ତ୍ତୁଗିଜ ମାନେ କେଉଁଠାରେ ତାଙ୍କର ପ୍ରଥମ ଟ୍ରେଡ୍ ସେଣ୍ଟର ସ୍ଥାପିତ କରିଥିଲେ? ତ ପ୍ରଥମ କମ୍ପାନୀ କେଉଁଠାରେ ସ୍ଥାପନ କରିଥିଲେ? ତ ଅପସନ୍ ରହିଲା ଚାନ୍ଦବାଲି, ପିପିଲି, ବାଲେଶ୍ୱର, ଚୂଡ଼ାମଣି। ତ ଏହାର ସଠିକ୍ ଉତ୍ତର ହେଲା ଅପସନ୍ ବି, ପିପିଲି। ତ ପିପିଲି କ'ଣ ପାଇଁ ଫେମସ୍? ପିପିଲି ହେଲା ଆପ୍ଲିକ୍ ୱାର୍କ, ଚାନ୍ଦୁଆ ପାଇଁ ଫେମସ୍। ମୁଁ ଆପଣମାନଙ୍କୁ ଓଡ଼ିଶାର ଇମ୍ପୋର୍ଟାଣ୍ଟ ଜିକେ କ୍ଲାସ୍ ଗୋଟେ କରିଛି ଓଡ଼ିଶା ଆର୍ଟ ଆଣ୍ଡ କଲଚରର। ଆପଣ ଯଦି ତାକୁ ଦେଖିନାହାନ୍ତି, ନିଶ୍ଚିତ ରୂପେ ତାକୁ ମଧ୍ୟ ଦେଖିପାରିବେ। ତ ଏଠି ଆପଣଙ୍କ ପ୍ରଶ୍ନ, ଇଏ ଗଲା ପର୍ତ୍ତୁଗିଜ। ଇଂଲିଶ ମାନେ କେଉଁଠି ନିଜର ଫାଷ୍ଟ କମ୍ପାନୀ ଗଢ଼ିଥିଲେ? ଇଂଲିଶ ମାନେ ହେଲା ଇଷ୍ଟ ଇଣ୍ଡିଆ କମ୍ପାନୀ। ତ ଯେଉଁମାନେ ଜାଣିନାହାନ୍ତି, ସେମାନେ ସର୍ଚ୍ଚ କରିପାରିବେ ବି ଗୁଗୁଲରେ, ଇଷ୍ଟ ଇଣ୍ଡିଆ କମ୍ପାନୀ କେଉଁଠାରେ ଗଢ଼ିଥିଲା। ସେଟା ବାଲେଶ୍ୱର ଜିଲ୍ଲାରେ ରହୁଛି। ମୁଁ କହିଦେଲି ବାଲେଶ୍ୱର ଜିଲ୍ଲାରେ, ଜାଗା ନାଁଟା ଆପଣମାନେ କହିବେ। Next question, the Convention on Migratory Species is also known as? ତ କନଭେନସନ୍ ଅନ୍ ମାଇଗ୍ରେଟରୀ ସ୍ପେସିସ୍ ହେଲା Rotterdam Convention, Basel Convention, Bonn Convention, Vienna Convention। ତ ଏହାର ସଠିକ୍ ଉତ୍ତର ହେଲା ଅପସନ୍ ସି, ବୋନ୍ କନଭେନସନ୍ ହେଲା ସଠିକ୍ ଉତ୍ତର, କନଭେନସନ୍ ଅନ୍ ମାଇଗ୍ରେଟରୀ ସ୍ପେସିସ୍। ତ ଆପଣମାନଙ୍କୁ ଏ ଆମର ଯେତେ ଇମ୍ପୋର୍ଟାଣ୍ଟ କନଭେନସନ୍ ଆଉ ପ୍ରୋଟୋକଲ୍ ସବୁ ଅଛି, ତାକୁ ମୁଁ ଗୋଟେ କ୍ଲାସ୍ କରିଥିଲି। ଆପଣମାନେ ଯଦି ଦେଖିନାହାନ୍ତି, ତାକୁ ମଧ୍ୟ ଯାଇ ଆମର ପ୍ଲେ ଲିଷ୍ଟ ଅଛି, ତାକୁ ମଧ୍ୟ ଯାଇ ସର୍ଚ୍ଚ କରିବେ। ଇମ୍ପୋର୍ଟାଣ୍ଟ ଦେଖନ୍ତୁ, ସର୍ଚ୍ଚ କରିବେ ଇମ୍ପୋର୍ଟାଣ୍ଟ ଆମର protocols and convention by Odisha ବିଶେଷ ଜ୍ଞାନ, ବାଇ ଓଡ଼ିଶା ବିଶେଷ ଜ୍ଞାନ। ତ ଯାହା ବି ସର୍ଚ୍ଚ କରିବେ, ଏଠି ସର୍ଚ୍ଚ କରିବେ କ'ଣ? ଏଇଠି ସର୍ଚ୍ଚ କରିବେ, କୁଆଡ଼େ ଗଲେ? ହଁ, ଓଡ଼ିଶା ଆର୍ଟ୍ସ ଆଉ କଲଚରରେ ସେଠି ମଧ୍ୟ ସର୍ଚ୍ଚ କରିବେ Odisha art and culture by Odisha ବିଶେଷ ଜ୍ଞାନ। ତ ସର୍ଚ୍ଚ କଲେ ଆପଣମାନଙ୍କୁ ମିଳିଯିବ ତାର ଉତ୍ତର। In which year institution of High Court first establish in India? Option ଏରେ ଅଛି 1862, 1858, 1947, 1885। ତ ଏହାର ସଠିକ୍ ଉତ୍ତର ହେଲା ଅପସନ୍ ଏ, 1862ରେ ଫାଷ୍ଟ ହାଇକୋର୍ଟ ଭାରତରେ ଗଢ଼ା ହେଇଥିଲା। ଓଡ଼ିଶାରେ ହାଇକୋର୍ଟ କେବେ ଗଢ଼ା ହେଇଥିଲା, ସେଟା ଆପଣମାନେ ମୋତେ କମେଣ୍ଟ ବକ୍ସରେ ଜଣାଇବେ। ଆଉ ଭାରତର ଫାଷ୍ଟ ହାଇକୋର୍ଟ କେଉଁଟା, ସେଇଟା ମଧ୍ୟ ଆପଣମାନେ ମୋତେ କମେଣ୍ଟ ଜଣେଇବେ, ବର୍ଷ ଜଣେଇବେ। ଫାଷ୍ଟ ହାଇକୋର୍ଟ ଆଉ ଓଡ଼ିଶାରେ ହାଇକୋର୍ଟ କେଉଁ ଇୟର୍ରେ ଗଢ଼ା ହେଇଥିଲା। Next question, what is the weightage of the vote of central government GST Council? ତ GST councillor weightage କେତେ ରହୁଛି? ତ half of the total votes, two third of the total votes, three fourth of the total votes, one third of the total votes. ତ ଏହାର ସଠିକ୍ ଉତ୍ତର ହେଲା କ'ଣ କୁହନ୍ତୁ? ଅପସନ୍ ଏ ହେଲା GST କାଉନସିଲ୍ରେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟରେ ଭୋଟ୍ର କେତେ ତାର ୱେଟେଜ୍ ରହୁଛି। ତ ଏ, ବି, ସି, ଡି କେଉଁଟା ହେଉଛି ସଠିକ୍ ଉତ୍ତର ଆପଣମାନେ କୁହନ୍ତୁ। ତ ୟାର ସଠିକ୍ ଉତ୍ତର ଯେଉଁମାନେ ଅପସନ୍ ଡି କହୁଛନ୍ତି, ସେଇଟା ହେଲା ସଠିକ୍ ଉତ୍ତର। ତ ଅପସନ୍ ଡି ଏଠି ହେଲା ସଠିକ୍ ଉତ୍ତର। କ'ଣ ଯେ one third of the total votes GST councillor ରହୁଛି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ୱେଟେଜ୍। ତ ମୋର ପ୍ରଶ୍ନ, GST councillor head କିଏ? ଦେଖନ୍ତୁ, ଆଜି ଆପଣମାନଙ୍କ ପାଇଁ ସବୁ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ସ ମୁଁ ଆଣିଛି। ଆଜି ମୁଁ କୌଣସି ଆଡ଼ିସନାଲ୍ ଇନଫର୍ମେସନ୍ ଦେଉନି, ଯେହେତୁ ରାପିଡ଼ ଫାୟାର ଆମର କୋଶ୍ଚିନ୍ସ ଅଛି, ରାପିଡ଼ ଫାୟାର ରାଉଣ୍ଡ। ସୋ ଆମେ ଆଜି ଖାଲି କୋଶ୍ଚିନ୍ ଡିସ୍କସନ୍ କରିଦେବା। What is the formula of time period? ତ ଟାଇମ୍ ପିରିୟଡ଼ର ଫର୍ମୁଲା ହେଲା frequency by four, one by frequency, frequency by two, two by frequency. ତ ଏହାର ସଠିକ୍ ଉତ୍ତର ହେଲା ଟାଇମ୍ ପିରିୟଡ଼ର ଫର୍ମୁଲା ହେଲା one by frequency. Option B ହେଲା ଏଠି ସଠିକ୍ ଉତ୍ତର। Next question, what is the melting point of ice? Melting point of ice ହେଲା 0 degree Celsius or 32 degree Fahrenheit or, sorry, 32 degree, ହଁ, Fahrenheit or 273.15 Kelvin. Option D ଏଠି ହେଲା ସଠିକ୍ ଉତ୍ତର, 273.15 Kelvin. ତ ଏଇଟା ହେଲା ସଠିକ୍ ଉତ୍ତର। ଏଇଟା ହେଲା ମେଲ୍ଟିଂ ପଏଣ୍ଟ ଅଫ୍ ଆଇସ୍। ଦେଖନ୍ତୁ, ମେଲ୍ଟିଂ ପଏଣ୍ଟ ମାନେ କ'ଣ? ଆଇସ୍ଟା ଗୋଟେ ବରଫଟା ଯେଉଁ ଯେତିକି ଡିଗ୍ରୀ ଟେମ୍ପରେଚରରେ ଆମର କ'ଣ ହୁଏ, ଆମର ପରିବର୍ତ୍ତନ ହୁଏ। କେଉଁଠିକି? ବରଫରୁ ତରଳକୁ ପରିବର୍ତ୍ତନ ହୁଏ। ସେଇଟା ହେଲା କ'ଣ? ସେଇଟା କୁହାଯାଏ ମେଲ୍ଟିଂ ପଏଣ୍ଟ ଅଫ୍ ଆଇସ୍। ମୋର ପ୍ରଶ୍ନ, boiling point of water. Boiling point of water, boiling point of water ମାନେ ଆମର ଗ୍ୟାସଟା, ସରି, ଆମର ୱାଟରଟା ଯେତେବେଳେ ଗ୍ୟାସରେ ପରିବର୍ତ୍ତନ ହେବ, ତ ସେଇଟା କେତେ ଡିଗ୍ରୀ ସେଣ୍ଟିଗ୍ରେଡ଼, ସେ କେତେ ଡିଗ୍ରୀ ହେଲା, କେତେ ଡିଗ୍ରୀ ସେଲସିୟସ୍, ସେଇଟା ଆପଣମାନେ ମୋତେ କମେଣ୍ଟ ବକ୍ସରେ ଜଣାଇବେ। Next question, what is the quorum in constitute a meeting of the Lok Sabha including speaker? ତ କେତେ ଜଣ ଲୋକ ଦରକାର ଗୋଟେ ମିଟିଂଟେ ଆମର ଲୋକସଭାରେ କରିବା ପାଇଁ? ତ ମିନିମମ୍ କେତେ ଜଣ ଦରକାର ହେଲା? ଅପସନ୍ ଏରେ ଅଛି 75, ଅପସନ୍ ବିରେ ଅଛି 50, ସିରେ ଅଛି 25, ଡିରେ ଅଛି 55। ତ ମୁଁ କହି ରଖୁଛି, ଆମର 1/10 ଏମିତି ପ୍ରଶ୍ନ ପଡ଼ିଯାଏ, one third, one fourth, one tenth. ତ 1/10 ଲୋକ ଗୋଟେ ମିଟିଂଟେ କଣ୍ଡକ୍ଟ କରିବା ପାଇଁ ଦରକାର। ତ 1/10 କେତେ ଆମର? 550ର 10 ଭାଗରୁ ଭାଗେ, 550 10 ଭାଗରୁ ଭାଗେ ହେଲା କେତେ? 55 ଲୋକ। ଅପସନ୍ ଡି ହେଲା ସଠିକ୍ ଉତ୍ତର। Next question, which of the following article of Indian Constitution describe India as union of states, implies the indestructible nature of Indian Union? ତ ଅପସନ୍ ଏ ରେ ଦେଲା ଆର୍ଟିକଲ 5, ଅପସନ୍ ବି ରେ ଦେଲା ଆର୍ଟିକଲ 10, ଅପସନ୍ ସି ରେ ଦେଲା ଆର୍ଟିକଲ 8, ଅପସନ୍ ଡି ରେ ଦେଲା ଆର୍ଟିକଲ 1। ତ ଦେଖନ୍ତୁ, ଫାଷ୍ଟ ଆମର କ'ଣ ଜାଣିଛନ୍ତି ଆପଣ? ଆମର ପାର୍ଟ I କାହା ସହିତ କରୁଛି? Part I, part 1 to 4, 1ରୁ 4 ଆର୍ଟିକଲ କେଉଁଟା ଯାଉଛି? 1ରୁ 4 ଆର୍ଟିକଲ ଯାଉଛି ଆମର ୟୁନିୟନ୍ ଆଉ ଷ୍ଟେଟ୍ ସହିତ, 1ରୁ 4 ଆର୍ଟିକଲ। ଆଉ 4ରୁ ଆପଣ ଜାଣିଛନ୍ତି, 4ରୁ 12 ଆର୍ଟିକଲ କେଉଁଟା? ସରି, 5ରୁ 12। 5ରୁ 12 ହେଲା କ'ଣ ଆପଣ ଆମର ସିଟିଜେନସିପ୍ ଯାଉଛି। ତେଣୁ 5ରୁ 12 ଯେହେତୁ ସିଟିଜେନସିପ୍ ଯାଉଛି, ଆମର ୟୁନିୟନରେ ଯାଉଛି, ୟୁନିୟନ୍ ଅଫ୍ ଷ୍ଟେଟ୍ସରେ 1ରୁ 4। ତ ଅପସନ୍ ଆର୍ଟିକଲ 5 କଟିଗଲା, ଆର୍ଟିକଲ 8 କଟିଗଲା, ଆର୍ଟିକଲ 10 କଟିଗଲା, ବଳିଲା କିଏ? ଆର୍ଟିକଲ 1। ତ ଆର୍ଟିକଲ 1 ହେଲା କ'ଣ? India as a union state. India, that is Bharat, is union of states. Where is SAARC Secretariat located? ତ ସାର୍କର ସେକ୍ରେଟେରିଏଟ୍ ଲୋକେଟେଡ୍ କେଉଁଠି ଅଛନ୍ତି? ଅପସନ୍ ଏରେ ଅଛି ଢାକା, କଲମ୍ବୋ, ଇସଲାମାବାଦ, କାଠମାଣ୍ଡୁ। ତ ଏହାର ସଠିକ୍ ଉତ୍ତର ଅପସନ୍ ଡି, କାଠମାଣ୍ଡୁ। ନେପାଳର କ୍ୟାପିଟାଲରେ ଅଛି ସାର୍କର ସେକ୍ରେଟେରିଏଟ୍। ତ ବଡ଼ ପ୍ରଶ୍ନ, ସାର୍କରେ କେତେଟା କଣ୍ଟ୍ରି ଅଛନ୍ତି? ସାର୍କରେ, ସରି, ସାର୍କରେ କେତେଟା କଣ୍ଟ୍ରି ଅଛନ୍ତି, ସେଇଟା ମୋତେ ଆପଣମାନେ ମୋତେ କମେଣ୍ଟ ବକ୍ସରେ ଜଣାଇବେ। ଟୋଟାଲ୍ ସାର୍କର ମେମ୍ବର କେତେଟା? ତ ତାର ହେଡ଼କ୍ୱାର୍ଟର କହିଦେଲି। ବର୍ତ୍ତମାନ ସାର୍କର କେତେଟା ମେମ୍ବର ଅଛି, ଆପଣମାନେ ସେଇଟା ମୋତେ କମେଣ୍ଟ ବକ୍ସରେ ଜଣାଇବେ। When did Panchayat Raj institution get constitutional status in India? ତ ଅପସନ୍ରେ ଅଛି 1985, 1996, 2002, 1993। ତ ଏହାର ସଠିକ୍ ଉତ୍ତର ହେଲା ଅପସନ୍ ଡି। ଡି ଏଠି ଯେଉଁମାନେ କହୁଛନ୍ତି 1993, ସେଇଟାର ସଠିକ୍ ଉତ୍ତର। ତ ପଞ୍ଚାୟତି ରାଜକୁ ଆମର କେବେ କନଷ୍ଟିଟ୍ୟୁସନାଲ ଷ୍ଟାଟସ୍ ଦିଆଗଲା, କେବେ ସାମ୍ବିଧାନିକ ଅଧିକାର ଦିଆଗଲା, ସାମ୍ବିଧାନିକ ଷ୍ଟାଟସ୍ ଦିଆଗଲା? ତ ଦେଖନ୍ତୁ, 1993ରେ 70 Third Amendment Act, 73rd Amendment Act, constitutional CA, Constitutional Amendment ଆକ୍ଟରେ ଆମକୁ ଦିଆଗଲା କ'ଣ? ପଞ୍ଚାୟତ ରାଜକୁ ମାନ୍ୟତା ଦିଆଗଲା। ତ ମୋର ପ୍ରଶ୍ନ, ପଞ୍ଚାୟତି ରାଜଟା ଆମର କେତେ ଆର୍ଟିକଲରୁ କେତେ ଆର୍ଟିକଲ ପର୍ଯ୍ୟନ୍ତ ଆମର ଯାଇଛି, ସେଇଟା ଆପଣ କମେଣ୍ଟ ବକ୍ସରେ ଜଣାଇବେ। 12 ନମ୍ବର ପ୍ରଶ୍ନ ପଚାରିଲା, which among the following High Courts has jurisdiction over Andaman and Nicobar Island? ତ ଆଣ୍ଡାମାନ ଆଉ ନିକୋବାର ଆଇଲ୍ୟାଣ୍ଡକୁ କେଉଁ ହାଇକୋର୍ଟର ଜୁରିସଡିକ୍ସନ୍ ଅଣ୍ଡରରେ ଆସୁଛି? ମାଡ୍ରାସ high court, Calcutta high court, Andhra Pradesh high court, Delhi high court. ତ ଏହାର ସଠିକ୍ ଉତ୍ତର ହେଲା ଅପସନ୍ ବି, କାଲକାଟା ହାଇକୋର୍ଟ ଅଣ୍ଡରରେ ଆମର ଯାଉଛି। କେଉଁଟା? ଆମର ଆଣ୍ଡାମାନ ନିକୋବର ଆଇଲ୍ୟାଣ୍ଡଟା ଯାଉଛି କାହାର? କାଲକାଟା ହାଇକୋର୍ଟ ଅଣ୍ଡରରେ ଯାଉଅଛି। ଏଇଟା ହେଲା ସଠିକ୍ ଉତ୍ତର। ନେକ୍ସଟ ପ୍ରଶ୍ନ ହେଲା, Mundra Port is located in? ତ ମୁନ୍ଦ୍ରା ପୋର୍ଟ ଦେଖନ୍ତୁ, ମୁନ୍ଦ୍ରା ପୋର୍ଟ ଇମ୍ପୋର୍ଟାଣ୍ଟ ପୋର୍ଟସ୍। ମୁନ୍ଦ୍ରା ପୋର୍ଟ ଗୋଟେ ପ୍ରାଇଭେଟ୍ ପୋର୍ଟ। ଇମ୍ପୋର୍ଟାଣ୍ଟ ପୋର୍ଟସ୍ ଭାରତର କ'ଣ? ଜବାହରଲାଲ ନେହେରୁ port, Mumbai port, New Mangalore port. New Mangalore port କୋଉଠି? କର୍ଣ୍ଣାଟକରେ ଅଛି। କୋଚିନ୍ port, Cochin port, Tuticorin port, Tuticorin port, ତ ପାରାଦୀପ ପୋର୍ଟ, ପାରାଦୀପ ପୋର୍ଟ, ଚେନ୍ନାଇ ପୋର୍ଟ, ବିଶାଖାପଟ୍ଟନମ ପୋର୍ଟ ବା ଭାଇଜାଗ ପୋର୍ଟ, ଆପଣ ଯାହା କହିବେ ଭାଇଜାଗ ପୋର୍ଟ। ଏଗୁଡ଼ାକ ହେଲା ସବୁ କ'ଣ? ଏଗୁଡ଼ାକ ହେଲା ସବୁ ଇମ୍ପୋର୍ଟାଣ୍ଟ ପୋର୍ଟ ଭାରତର। ତାପରେ ରହିଲା ମୁନ୍ଦ୍ରା ପୋର୍ଟ। ମୁନ୍ଦ୍ରା ପୋର୍ଟଟା କ'ଣ ଅଛି? ଗୁଜୁରାଟ, ପଞ୍ଜାବ, ଉତ୍ତରପ୍ରଦେଶ, ତାମିଲନାଡ଼ୁ। ତ ଏହାର ସଠିକ୍ ଉତ୍ତର ହେଲା ଅପସନ୍ ଏ, ଗୁଜୁରାଟ ରହୁଛି ମୁନ୍ଦ୍ରା ପୋର୍ଟଟା। ମୋର ପ୍ରଶ୍ନ ଆପଣମାନଙ୍କୁ, ହଳଦିଆ ପୋର୍ଟ, ହଳଦିଆ ପୋର୍ଟଟା କେଉଁ ରାଜ୍ୟରେ ରହୁଛି, ସେଇଟା ଆପଣମାନଙ୍କୁ ମୋର ପ୍ରଶ୍ନ, ଆପଣମାନେ ମୋତେ କମେଣ୍ଟ ବକ୍ସରେ ଜଣାନ୍ତୁ। In which regnal year King Kharavela built the great victory palace Mahavijaya Prasadam, ମାନେ ମହାବିଜୟ ପ୍ରାସାଦ, in Kalinga Nagari by spending 38 lakh of coins in order to commemorate his victory in the northern campaign? ତ ନର୍ଥର ଯେଉଁ ଉତ୍ତରରେ ଯେଉଁ କ୍ୟାମ୍ପେନ୍ କରିଥିଲେ, ସେଠି ଯେଉଁ ତାଙ୍କର ବିଜୟ ଲାଭ କଲେ ଯେ କିଙ୍ଗ ଖାରବେଳ ଗୋଟେ ମହାବିଜୟ ପ୍ରସାଦ ଗୋଟେ ବନେଇଥିଲେ, ଗୋଟେ ପ୍ରସାଦ ବନେଇଥିଲେ 38 ଲକ୍ଷ କଏନ୍ ଦେଇକି। ତ ସେଇଟା ତାଙ୍କର କେଉଁ ରେନାଲ ଇୟରରେ ହେଇଥିଲା? ଦେଖନ୍ତୁ, ଟୋଟାଲି ତାଙ୍କର ରେନ୍ କେତେ ବର୍ଷ କରୁଛନ୍ତି, ଶାସନ କରୁଛନ୍ତି? 13 ବର୍ଷ। କିଏ? ଖାରବେଳ। ଇମ୍ପୋର୍ଟାଣ୍ଟ। ଫିଫ୍ଥ ରେନାଲ ଇୟରରେ କ'ଣ କରିଥିଲେ? ଫିଫ୍ଥ ରେନାଲ ଇୟରରେ ସେ କରିଥିଲେ ତୁନସଲିଆ ହେଲା, ତୁନସଲିଆ ଗୋଟେ ଥିଲା। ତୁନସଲିଆରୁ କଳିଙ୍ଗ ନଗରୀକୁ କେନାଲ ଗୋଟେ ବନେଇଥିଲେ, ପାଣି ଯୋଗାଇବା ପାଇଁ କେନାଲ ଗୋଟେ କରିଥିଲେ। ଆଉ ନିଜ ନାଇନ୍ଥ ରେନାଲ ଇୟରରେ ସେ କ'ଣ କରିଥିଲେ? ଆକ୍ରମଣ କରିଥିଲେ ନର୍ଥକୁ ଆଉ ସେଥିରେ ବିଜୟ ଲାଭ କରିଥିଲେ। ତ ଅପସନ୍ ଡି ଏଠି ହେଲା ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ହେଲା, which article of Indian Constitution empowers the President to promulgate ordinances during the recess of the Parliament? ତ ଅପସନ୍ ଏ ରହିଲା ଆର୍ଟିକଲ 123। ଏଇଟା କ୍ୱେଶ୍ଚିନ୍ସଟା ମୁଁ ଆଗରୁ କହିଛି ଆପଣମାନଙ୍କୁ, କ୍ୱେଶ୍ଚିନ୍ସରେ କହିନି, ଯେଉଁ ଆଡ଼ିସନାଲ୍ ଇନଫର୍ମେସନ୍ ଦିଏ ସେଇଥିରେ କହିଛି। Article 52, Article 352, Article 213। ତ ପ୍ରଶ୍ନ ରହିଲା ଯେ କେଉଁ ଆର୍ଟିକଲ ଭାରତର କନଷ୍ଟିଟ୍ୟୁସନ୍, କେଉଁ ଭାରତର କନଷ୍ଟିଟ୍ୟୁସନ୍ କେଉଁ ଆର୍ଟିକଲ ଦ୍ୱାରା ପ୍ରେସିଡେଣ୍ଟ ରିସେସ୍ର, ପାର୍ଲାମେଣ୍ଟ ରିସେସ୍ ସମୟରେ ଅର୍ଡ଼ିନାନ୍ସେସ୍ ପାସ୍ କରିପାରିବେ? ତ ଅପସନ୍ ରହିଲା 123 ଆର୍ଟିକଲ, ଆର୍ଟିକଲ 52, ଆର୍ଟିକଲ 352, ଆର୍ଟିକଲ 213। ତ ଆପଣମାନେ ଯେଉଁମାନେ କହୁଛନ୍ତି ଆର୍ଟିକଲ 123, ସେଇଟା ହେଲା ସବୁଠୁ ସଠିକ୍ ଉତ୍ତର। ଆର୍ଟିକଲ 123 କାହା ସହିତ ଜଡ଼ିତ? ଆର୍ଟିକଲ 123 ଜଡ଼ିତ ପ୍ରେସିଡେଣ୍ଟଙ୍କ ସହିତ। ସେଭଳି ଯଦି ଏଇଟା ଆସିଥାନ୍ତା ଗଭର୍ଣ୍ଣର, ଷ୍ଟେଟ୍ ଗଭର୍ଣ୍ଣରଙ୍କ ପାଇଁ ଆସିଥାନ୍ତା, ତାହେଲେ ଷ୍ଟେଟ୍ ଗଭର୍ଣ୍ଣର ହେଇଥାନ୍ତା ଆର୍ଟିକଲ 213। ଅପସନ୍ ଡିଟା ହେଲା ଗଭର୍ଣ୍ଣରଙ୍କ ପାଇଁ 213। ଦେଖନ୍ତୁ, 123, 123, 213। ତ 213 ହେଲା କାହାର? ଗଭର୍ଣ୍ଣରଙ୍କର। ସେ ସେମ୍ ଜିନିଷ, to promulgate ordinances during recess of Parliament। ଏଇଟା ପ୍ରେସିଡେଣ୍ଟ ବଦଲେ ଖାଲି ଗଭର୍ଣ୍ଣର ହେଇଯିବ, ହେଲା। ଆର୍ଟିକଲ 52 ଆମର କ'ଣ କହୁଛି? ଆର୍ଟିକଲ 352 କ'ଣ କହୁଛି? ତ 352 ଆର୍ଟିକଲ, 352 ଗୋଟେ ଇମ୍ପୋର୍ଟାଣ୍ଟ ଆର୍ଟିକଲ। ଆପଣମାନେ କୁହନ୍ତୁ 352ଟା କ'ଣ ଆମର ଇମ୍ପୋର୍ଟାଣ୍ଟ ଆର୍ଟିକଲ? ମୁଁ କ'ଣ ପାଇଁ କହିଲି? 352ଟା ହେଲା ଆମର ଏମର୍ଜେନ୍ସି। କ'ଣ? ଏମର୍ଜେନ୍ସି। ତ କେଉଁ ଏମର୍ଜେନ୍ସି, ଏଇଟା ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ ଜଣାନ୍ତୁ। ଦେନ୍ ଆର୍ଟିକଲ 52, ଆର୍ଟିକଲ 52 କ'ଣ? ଆର୍ଟିକଲ 52 କ'ଣ ପାଇଁ ଇମ୍ପୋର୍ଟାଣ୍ଟ? ଆର୍ଟିକଲ 52 ଆମର ଦେଖନ୍ତୁ ହେଉଛି ପ୍ରେସିଡେଣ୍ଟ ଅଫ୍ ଇଣ୍ଡିଆ। ତ ଏଇଟା ହେଉଛି ଆର୍ଟିକଲ 52। ଆର୍ଟିକଲ 52ଟା କ'ଣ? ପ୍ରେସିଡେଣ୍ଟ ଅଫ୍ ଇଣ୍ଡିଆ। ତ ପ୍ରେସିଡେଣ୍ଟଙ୍କ ବିଷୟରେ କହୁଛି ଆର୍ଟିକଲ 52ରେ। 16 ନମ୍ବର ପ୍ରଶ୍ନ ପଚାରିଲା, which of the following disease caused by virus? ତ ଏହାର ସଠିକ୍ ଉତ୍ତର ହେଲା ଅପସନ୍ ଏ ରହିଲା କଲେରା, ଟାଇଫଏଡ଼, ମ୍ୟାଲେରିଆ, ପୋଲିଓ। ତ ଦେଖନ୍ତୁ, ଅପସନ୍ ଡି ପୋଲିଓ ଏଠି ହେଲା ସଠିକ୍ ଉତ୍ତର। ପୋଲିଓ ଭାଇରସ୍ ଜନିତ ରୋଗ। ବର୍ତ୍ତମାନ ମୋର ପ୍ରଶ୍ନ, ଏଇ ତିନିଟା ଯାକ କାହା ଯୋଗୁଁ ହୁଏ? ହେଲା ତ ପ୍ରୋଟୋଜୋଆ ଯୋଗୁଁ ହୁଏ, ପ୍ରୋଟୋଜୋଆ ଯୋଗୁଁ ହୁଏ, ପ୍ରୋଟୋଜୋଆ ନା ବ୍ୟାକ୍ଟେରିଆ ନା ଭାଇରସ୍, ଏଇ ତିନିଟା କାହା ଯୋଗୁଁ ହୁଏ? ଆପଣମାନେ ମୋତେ ସେଇଟା କମେଣ୍ଟ ବକ୍ସରେ ଜଣାଇବେ। Next question, Asia's first export processing zone EPZ was set up in which of the following places? ହଁ, ଗୋଟେ ଛାଡ଼ି ଦେଇଥିଲେ ସେ ପୋର୍ଟରେ, ଗୋଟେ ଇମ୍ପୋର୍ଟାଣ୍ଟ ପୋର୍ଟ, ଗୋଟେ କାଣ୍ଡଲା ପୋର୍ଟ ବି ରହିଗଲା ଗୁଜୁରାଟର, ହେଲା। ତ କାନପୁର, ଲକ୍ଷ୍ନୌ, କାଣ୍ଡଲା, ଗୁରଗାଁव। ତ ଇ ଏକ୍ସପୋର୍ଟ ପ୍ରୋସେସିଂ ଜୋନ୍ କେଉଁଠି କରାଯାଇଛି? ଅପସନ୍ ସି କାଣ୍ଡଲାରେ କରାଯାଇଛି। କେଉଁଠି? କାଣ୍ଡଲା। ଗୁଜୁରାଟର ଗୋଟେ କାଣ୍ଡଲା ପୋର୍ଟ ଅଛି, ସେଇଠି କରାଯାଇଛି କ'ଣ? Export processing zone. Next question, Nagoya Protocol is associated with? ତ ନଗୋୟା ପ୍ରୋଟୋକଲ୍ କାହା ସହିତ associated? Convention of biological diversity, ଯେ ବାୟୋଲୋଜିକାଲ ଡାଇଭର୍ସିଟିର ସଂରକ୍ଷଣ ପାଇଁ, ନା United Nation Framework Convention of Climate Change, ନା ୟୁନାଇଟେଡ୍ ନେସନ୍ ଆମର ଯେଉଁ ଜାତିସଂଘ ରହିଲା ତାର ଯେଉଁ କ୍ଲାଇମେଟ୍ ଚେଞ୍ଜ ଆମର ରହୁଛି, ଯେଉଁ ଜଳବାୟୁ ପରିବର୍ତ୍ତନ ପାଇଁ ଯେଉଁ ଫ୍ରେମୱାର୍କ ଅଛି ସେଇଥିପାଇଁ, ନା United Nation Convention to Combat Desertification, ନା ଆମର ଯେଉଁ ହେଉଛି ମରୁଭୂମିକରଣ ହେଉଛି ତାକୁ ରୋକିବା ପାଇଁ, ନା ଭିଏନା କନଭେନସନ୍ ପାଇଁ? ତ ଏହାର ସଠିକ୍ ଉତ୍ତର ହେଲା option A, Convention on Biological Diversity। ତ ଅପସନ୍ ଏ ହେଲା ଏଠି ସଠିକ୍ ଉତ୍ତର। Next question, the UNESCO World Heritage Site Group of Monument at Hampi is situated in which state? ତ ଅପସନ୍ ଏ ରହିଲା କର୍ଣ୍ଣାଟକ, ଅପସନ୍ ବି ରହିଲା କେରଳ, ଅପସନ୍ ସି ରହିଲା ଗୁଜୁରାଟ, ଅପସନ୍ ଡି ରହିଲା ତାମିଲନାଡ଼ୁ। ତ ଏହାର ସଠିକ୍ ଉତ୍ତର ହେଲା ଅପସନ୍ ଏ କର୍ଣ୍ଣାଟକ। ହାମ୍ପିଟା କେଉଁଠି ଅଛି? ହାମ୍ପିଟା ଅଛି କର୍ଣ୍ଣାଟକରେ। ମୋର ପ୍ରଶ୍ନ, ହାମ୍ପିଟା କେଉଁ ନୋଟ୍ରେ ଅଛି? ଆମର ହାମ୍ପିର ଚିତ୍ରଟା, ହାମ୍ପିର ଫିଗରଟା କେଉଁ ନୋଟ୍ରେ ଅଛି? ଯେପରି କୋଣାର୍କ ଚକ୍ର ଗୋଟାକରେ ଅଛି, ସେଭଳି ମଙ୍ଗଳୟାନ ଗୋଟାକରେ ଅଛି, ହାମ୍ପି ଚିତ୍ର ଗୋଟାକରେ ଅଛି, ରାନୀ କା ଭାବ ଗୋଟାକରେ ଅଛି। ତ ଆପଣମାନେ ମୋତେ କହିବେ ହାମ୍ପିଟା କେଉଁଥିରେ ଅଛି? Next question, what is the period of second 5-year plan? ତ ସେକେଣ୍ଡ 5 ଇୟର୍ ପ୍ଲାନ୍ ପିରିୟଡ଼ କେଉଁଟା? 1954ରୁ 59, 1952ରୁ 57, 1956ରୁ 61, 1953ରୁ 58। ତ ଏହାର ସଠିକ୍ ଉତ୍ତର ହେଲା option D. First 5 year plan 1951ରୁ 1956, second 5 year 1956ରୁ 1961। ତ ମୋତେ କହିବେ ସେକେଣ୍ଡ 5 ଇୟର୍ ପ୍ଲାନ୍ଟା କେଉଁ ମଡ଼େଲରେ ହେଇଥିଲା? କେଉଁ ମଡ଼େଲରେ ହେଇଥିଲା ସେକେଣ୍ଡ 5 ଇୟର୍ ପ୍ଲାନ୍ଟା? ଯେଉଁ କାହା ମଡ଼େଲରେ ହେଇଥିଲା ସେକେଣ୍ଡ 5 ଇୟର୍ ପ୍ଲାନ୍ଟା, ସେଇଟା ଆପଣମାନେ ମୋତେ କମେଣ୍ଟ ବକ୍ସରେ ଜଣାଇବେ। Who was the chairman of drafting committee of the Constitution Assembly in India? ତ ଅପସନ୍ ଏ ରହିଲା ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ, ଅପସନ୍ ବି ରହିଲା ରାଜେନ୍ଦ୍ର ପ୍ରସାଦ, ଜବାହରଲାଲ ନେହେରୁ, ବି ଆର୍ ଆମ୍ବେଦକର। Chairman of drafting committee. ଦେଖନ୍ତୁ, ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ, ରାଜେନ୍ଦ୍ର ପ୍ରସାଦ। ରାଜେନ୍ଦ୍ର ପ୍ରସାଦ ଷ୍ଟିୟରିଂ କମିଟିର ହେଡ଼୍ ଥିଲେ। ଜବାହରଲାଲ ନେହେରୁ ଆମର ପ୍ରୋଭିନ୍ସିଆଲ କମିଟିର ହେଡ଼୍ ଥିଲେ। ବି ଆର୍ ଆମ୍ବେଦକର ଥିଲେ ଡ୍ରାଫ୍ଟିଂ କମିଟିର ହେଡ଼୍ ଥିଲେ। କି ଆମର ବି ଆର୍ ଆମ୍ବେଦକର। Next question, which river falls Dhuandhar Fall? Dhuandhar fall କେଉଁଠି ଅଛି? ଏମପିରେ ଅଛି। କେଉଁଠି ଅଛି? ମଧ୍ୟପ୍ରଦେଶରେ ଅଛି। ତ କେଉଁଟା? ଚମ୍ବଲ, ଗୋଦାବରୀ, ନର୍ମଦା, ତାପ୍ତି। ତ କୁହନ୍ତୁ ମଧ୍ୟପ୍ରଦେଶରେ କେଉଁଟା ଯାଇଛି? ଚମ୍ବଲ ରାଜସ୍ଥାନ, ଗୋଦାବରୀ, ନର୍ମଦା, ତାପ୍ତି। କୁହନ୍ତୁ କେଉଁଟା ହେଲା ଉତ୍ତର? ଏହାର ସଠିକ୍ ଉତ୍ତର ଅପସନ୍ ସି ନର୍ମଦା ହେଲା ଏଠି ସଠିକ୍ ଉତ୍ତର। ନର୍ମଦାର ସୋର୍ସ କେଉଁଠୁ, ସେଇଟା ଆପଣମାନେ ମୋତେ କମେଣ୍ଟ ବକ୍ସରେ ଜଣାଇବେ। ନର୍ମଦାର ସୋର୍ସ, ସରି, ମୁଁ କହିଦେଉଛି, ନର୍ମଦା ସୋର୍ସ ହେଲା ଅମରକଣ୍ଟକ ମାଳଭୂମି। Next question, which of the following oil fields located in the state of Gujarat? ଗୁଜୁରାଟର କେଉଁଟା ଅଛି? ଦିଗବୋଇ, ମୋରାନ, ଅଙ୍କଲେଶ୍ୱର, ନହରକଠିଆ। ତ ଏହାର ସଠିକ୍ ଉତ୍ତର ହେଲା ଅପସନ୍ ସି ଅଙ୍କଲେଶ୍ୱର। ଅଙ୍କଲେଶ୍ୱର ହେଲା ଆମର ଗୁଜୁରାଟର ଅଛି। ବର୍ତ୍ତମାନ ପ୍ରଶ୍ନ ହେଲା ଦିଗବୋଇଟା କେଉଁଠି ଅଛି, ସେଇଟା ଆପଣମାନେ ମୋତେ କମେଣ୍ଟ ବକ୍ସରେ ଜଣାଇବେ। Next question, sour milk contains the following acid. ତ ଆମର ଯେଉଁ ଖଟା କ୍ଷୀରରେ କେଉଁ ଯେଉଁ କ୍ଷୀର ଖଟା ଲାଗୁଥିବା କ୍ଷୀରରେ ଆମର କେଉଁ ଏସିଡ଼୍ ଅଛି? Tartaric acid, lactic acid, methanoic acid, citric acid. ତ ଏହାର ସଠିକ୍ ଉତ୍ତର ହେଲା ଅପସନ୍ ବି। ବି ହେଲା ଲାକ୍ଟିକ୍ ଏସିଡ଼୍ ହେଲା ସଠିକ୍ ଉତ୍ତର। ଦହିରେ କେଉଁ ଏସିଡ଼୍ ପାଆନ୍ତି ଆମେ? ଦହିରେ ଏସିଡ଼୍ ପାଆନ୍ତି ଲାକ୍ଟିକ୍ ଏସିଡ଼୍। ଟାଟାରିକ୍ ଏସିଡ଼୍ କେଉଁଠି ପାଆନ୍ତି? କଇଁଆ ତେନ୍ତୁଳିରେ ପାଆନ୍ତି ଟାଟାରିକ୍ ଏସିଡ଼୍। ସାଇଟ୍ରିକ୍ ଏସିଡ଼୍ ପାଆନ୍ତି ଲେମ୍ବୁରେ। Next question, which of the following organization publishes World Economic Outlook Report? ତ ଅପସନ୍ରେ ରହିଲା United Nation, International Monetary Fund, World Bank, World Economic Forum। ତ ଏହାର ସଠିକ୍ ଉତ୍ତର ହେଲା option B, International Monetary Fund। ତ ଆଇଏମ୍ଏଫ୍ର ହେଡ଼କ୍ୱାର୍ଟର କେଉଁଠି ଆଉ ଆଇଏମ୍ଏଫ୍ କେଉଁ ଆମର ସମିଟ୍ ପରେ ହେଇଥିଲା, କେଉଁ ସମିଟ୍ ପରେ ତାକୁ IMF ବନା ହେଇଥିଲା, ସେଇଟା ଆପଣମାନେ ମୋତେ କମେଣ୍ଟ ବକ୍ସରେ ଜଣାଇବେ। ନେକ୍ସଟ ପ୍ରଶ୍ନ, who among the following founded Natal Indian Congress? ତ ନାଟାଲ, ଟ୍ରାନ୍ସଭାଲ ଏଗୁଡ଼ାକ ସବୁ କିଏ ହେଇଥିଲେ? ଅପସନ୍ ରହିଲା ଦାଦା ଭାଇ ନାରୋଜୀ, ସୁଭାଷ ଚନ୍ଦ୍ର ବୋଷ, ଜବାହରଲାଲ ନେହେରୁ, ମହାତ୍ମା ଗାନ୍ଧୀ। ତ ଏହାର ସଠିକ୍ ଉତ୍ତର ହେଲା ଅପସନ୍ ଡି, ମହାତ୍ମା ଗାନ୍ଧୀ ହେଲା ସଠିକ୍ ଉତ୍ତର। ତ ମହାତ୍ମା ଗାନ୍ଧୀ କେବେ ନାଟାଲ ଇଣ୍ଡିଆନ୍ କଂଗ୍ରେସ ଗଢ଼ିଥିଲେ, ସେଇଟା ଆପଣ ମୋତେ କମେଣ୍ଟ ବକ୍ସରେ ଜଣାଇବେ। କମେଣ୍ଟ ବକ୍ସରେ ଜଣାଇବେ, ନାଟାଲ ଇଣ୍ଡିଆନ୍ କଂଗ୍ରେସ ଜଣାଇବେ କେବେ ଗଢ଼ିଥିଲେ। ଆଉ ସାଉଥ ଆଫ୍ରିକାର ଫାଷ୍ଟ ପ୍ରେସିଡେଣ୍ଟ କିଏ, ସେଇଟା ଆପଣମାନେ ମୋତେ ମଧ୍ୟ କମେଣ୍ଟ ବକ୍ସରେ ଜଣାଇବେ। ନେକ୍ସଟ ପ୍ରଶ୍ନ, at present how many parliamentary constituencies are there in India? ତ ପାର୍ଲାମେଣ୍ଟାରୀ କନଷ୍ଟିଚ୍ୟୁଏନ୍ସି ବର୍ତ୍ତମାନ କେତେଟା? ହାଏଷ୍ଟ ଆମର କେତେଟା ରହିପାରିବେ? ହାଏଷ୍ଟ ରହିପାରିବେ 552, 550ଟା କନଷ୍ଟିଚ୍ୟୁଏନ୍ସି, ପାର୍ଲାମେଣ୍ଟର କନଷ୍ଟିଚ୍ୟୁଏନ୍ସି। ଆଉ କ'ଣ ହେଲା ଆମର ଦୁଇଟା ଇଲେକ୍ଟେଡ଼, ଆମର ଯେଉଁ ସରି, ଦୁଇଟା ନମିନେଟେଡ଼ ରାଷ୍ଟ୍ରପତିଙ୍କ ଦ୍ୱାରା। ତ 550ଟା ହାଏଷ୍ଟ, 550 କନଷ୍ଟିଚ୍ୟୁଏନ୍ସିରୁ ଆସିବେ 550ଟା ହାଏଷ୍ଟ। ବଟ୍ ସେ ପଚାରୁଛି କ'ଣ ବର୍ତ୍ତମାନ କେତେଟା ଅଛନ୍ତି? ତ ବର୍ତ୍ତମାନ ଅଛନ୍ତି ଅପସନ୍ ସି, 543ଟା। ସମସ୍ତେ କହିବେ 545। 545ରୁ 2 ଜଣ ନମିନେଟେଡ଼ ଅଛନ୍ତି। ସୋ 543, ଅପସନ୍ ସି ହେବ ଏଠି ସଠିକ୍ ଉତ୍ତର। 28 ପଚାରିଲା, which of the following is form of government that allows people to choose their rulers through voting system? Option A ରହିଲା absolute monarchy, despotism, autocracy, democracy. ତ ଏହାର ସଠିକ୍ ଉତ୍ତର ହେଲା ଅପସନ୍ ଡି, ଡେମୋକ୍ରାସି ହେଲା ସଠିକ୍ ଉତ୍ତର। ତ ଭୋଟିଂ ଥ୍ରୋରେ ଆମେ ନିଜର ଗଭର୍ଣ୍ଣମେଣ୍ଟ ଚୁଜ୍ କରିପାରିବା, ଯେଉଁଟା ଆମ ଭାରତ ହେଲା democracy. Which of the following is highest mountain peak in Great Nicobar Island? Great Nicobar Island ପଚାରିଛି। ଗ୍ରେଟ୍ ନିକୋବର ଆଇଲ୍ୟାଣ୍ଡ କେଉଁଟା ହାଇଏଷ୍ଟ ମାଉଣ୍ଟେନ୍ ପିକ୍? ତ ଅପସନ୍ ଏ ରହିଲା ମାଉଣ୍ଟ ଡିଆଭାଲୋ, ଅପସନ୍ ବି ରହିଲା ମାଉଣ୍ଟ ଥୁଲିର, ଅପସନ୍ ସି ରହିଲା ସ୍ୟାଡେଲ୍ ପିକ୍, ଅପସନ୍ ଡି ରହିଲା ମାଉଣ୍ଟ କୟବ। ତ ଆପଣମାନେ କମେଣ୍ଟ ବକ୍ସରେ ଶୀଘ୍ର ଶୀଘ୍ର କମେଣ୍ଟ କରନ୍ତୁ, ତ ଏଇଟା କ'ଣ ହେଇପାରିବ? ତ ୟାର ସଠିକ୍ ଉତ୍ତର ହେଲା ଅପସନ୍ ବି, ମାଉଣ୍ଟ ଥୁଲିର ହେଲା କ'ଣ ଗ୍ରେଟ୍ ନିକୋବର ଆଇଲ୍ୟାଣ୍ଡର ସବୁଠାରୁ ବଡ଼ peak. Next question, where is the first Commonwealth Game held in 1930? ତ 1930ରେ ଫାଷ୍ଟ କମନୱେଲ୍ଥ ଗେମ୍ ହେଇଥିଲା। ତ ବର୍ତ୍ତମାନ କେଉଁଠି ହେଇଥିଲା? ବର୍ତ୍ତମାନ ହେଇଥିଲା ବର୍ମିଂହାମରେ କମନୱେଲ୍ଥ ଗେମ୍, ବର୍ମିଂହାମରେ ଲାଟେଷ୍ଟ ଯେଉଁଟା ହେଇଥିଲା। ଆଉ ଫାଷ୍ଟ କେଉଁଠି ହେଇଥିଲା? ଅପସନ୍ ଏରେ ଅଛି ଇଂଲଣ୍ଡ, କାନାଡ଼ା, ଚାଇନା, ଇଣ୍ଡିଆ। ତ ଏହାର ସଠିକ୍ ଉତ୍ତର ଅପସନ୍ ବି, କାନାଡ଼ା। ତ ବର୍ତ୍ତମାନ କୁହନ୍ତୁ, କମନୱେଲ୍ଥ ନେସନ୍ କେତେଟା ଅଛନ୍ତି କମନୱେଲ୍ଥ ଗେମ୍ରେ? କମନୱେଲ୍ଥ ନେସନ୍ କେତେଟା ଅଛନ୍ତି, ସେଇଟା ଆପଣ ମଧ୍ୟ କମେଣ୍ଟ ବକ୍ସରେ ଜଣାଇବେ। 31st number question, who among the following have the power to remove chairperson or any other member of State Human Right Commission? Option A ରହିଲା, ହଁ, ଷ୍ଟେଟ୍ ହ୍ୟୁମାନ୍ ରାଇଟ୍ କମିଶନରୁ କୌଣସି ମେମ୍ବର କି ତାର ଚେୟାରମ୍ୟାନକୁ କିଏ ଏମାନଙ୍କ ମଧ୍ୟରୁ ରିମୁଭ୍ କରିପାରିବେ, ବାହାର କରିପାରିବେ? ତ ଅପସନ୍ ଏ ରହିଲା ଗଭର୍ଣ୍ଣର ଅଫ୍ ଷ୍ଟେଟ୍, ଷ୍ଟେଟ୍ର ଗଭର୍ଣ୍ଣର, ୟୁନିୟନ ହୋମ୍ ମିନିଷ୍ଟର, ଆମର ଗୃହମନ୍ତ୍ରୀ, ପ୍ରେସିଡେଣ୍ଟ ଅଫ୍ ଇଣ୍ଡିଆ, ଭାରତର ରାଷ୍ଟ୍ରପତି, ଚିଫ୍ ଜଷ୍ଟିସ୍ ଅଫ୍ ଇଣ୍ଡିଆ। ତ ଏହାର ସଠିକ୍ ଉତ୍ତର ହେଲା ଅପସନ୍ ସି, ଭାରତର ରାଷ୍ଟ୍ରପତି ବାହାର କରିପାରିବେ। ବହୁତ ପିଲା ଏଠି ମାରିବେ ଗଭର୍ଣ୍ଣର ଅଫ୍ ଷ୍ଟେଟ୍, ବଟ୍ ଏଠି ଗଭର୍ଣ୍ଣର ଅଫ୍ ଷ୍ଟେଟ୍ ନୁହେଁ। ନେକ୍ସଟ ପ୍ରଶ୍ନ ହେଲା, Hindi in dash script is official language of Government of India? ତ ଭାରତର ଯେଉଁ ଅଫିସିଆଲ ଲାଙ୍ଗୁଏଜ୍ ଅଛି, ସେଥିରେ ହିନ୍ଦୀଟା କେଉଁ ଲିପିରେ ଲେଖାଯାଉଛି? ହିନ୍ଦୀଟା କେଉଁ ଲିପିରେ? ଖରୋଷ୍ଠୀ ଲିପିରେ ନା ଦେବନାଗରୀ ଲିପିରେ ନା ଗ୍ରନ୍ଥ ଲିପିରେ ନା ବ୍ରାହ୍ମୀ ଲିପିରେ? ତ ଏହାର ସଠିକ୍ ଉତ୍ତର ଅପସନ୍ ବି, ଦେବନାଗରୀ ଲିପିରେ ଆମର ଲେଖାଯାଉଛି ହିନ୍ଦୀଟା। ଆମର କେତେଟା ଲାଙ୍ଗୁଏଜ୍ ଅଛି? 22ଟା ଲାଙ୍ଗୁଏଜ୍ ଅଛି। କେଉଁ ସ୍କିଡ୍ୟୁଲ୍? ଏଇଟ୍ ସ୍କିଡ୍ୟୁଲ୍ ଅଛି 22ଟା ଯାକ ଲାଙ୍ଗୁଏଜ୍, ସେଥିମଧ୍ୟରୁ ଓଡ଼ିଆ ଅନ୍ୟତମ। ମୋର ପ୍ରଶ୍ନ ହେଲା, ସାହିତ୍ୟ ଏକାଡେମୀ ଆୱାର୍ଡ଼ ଦିଆଯାଉଛି ପ୍ରତିବର୍ଷ, ସାହିତ୍ୟ ଏକାଡେମୀ ଆୱାର୍ଡ଼ ଦିଆଯାଉଛି, ଏକାଡେମୀ ଆୱାର୍ଡ଼। ତ ସାହିତ୍ୟ ଏକାଡେମୀ ଆୱାର୍ଡ଼ରେ ଆମର ଯେଉଁ 22ଟା ଲାଙ୍ଗୁଏଜ୍ ଅଛି, ଆମର ଯେଉଁ 22ଟା ଭାଷା ଅଛି, ତାକୁ ଛଡ଼ା ଆଉ କିଛି ଲାଙ୍ଗୁଏଜରେ ଦିଆଯାଉଛି କ'ଣ ଆମର କ'ଣ ଦିଆଯାଉଛି ଆମର ସାହିତ୍ୟ ଏକାଡେମୀ ଆୱାର୍ଡ଼? ତ ସେଇ ଲାଙ୍ଗୁଏଜ୍ କ'ଣ କ'ଣ, ଆପଣମାନେ ମୋତେ କମେଣ୍ଟ ବକ୍ସରେ ଏଇଟା ଜଣାଇବେ। ସର୍ଚ୍ଚ କରିବେ। ଇଏ ତ ଆପଣମାନେ ଜାଣିନଥିବେ, ମୁଁ ଜାଣିଛି। ସର୍ଚ୍ଚ କରିବେ ଏଇଟା ଆପଣମାନେ ଆଉ କମେଣ୍ଟ ବକ୍ସରେ ଜଣାଇବେ। ଆଉ ଓଡ଼ିଆରେ କିଏ ପାଇଥିଲେ ବର୍ତ୍ତମାନ ସାହିତ୍ୟ ଏକାଡେମୀ ଆୱାର୍ଡ଼, ସେଇଟା ଆପଣ ମଧ୍ୟ କମେଣ୍ଟ ବକ୍ସରେ ଜଣାଇବେ। ନେକ୍ସଟ ପ୍ରଶ୍ନ, how many members of Rajya Sabha are nominated by the President of India? 15, 13, 12, 18। ତାର ସଠିକ୍ ଉତ୍ତର ଅପସନ୍ ସି, 12 ଜଣ ରାଜ୍ୟସଭାକୁ କ'ଣ କରନ୍ତି? ନୋମିନେଟ୍ କରନ୍ତି। କିଏ? ଆମର ପ୍ରେସିଡେଣ୍ଟ। କେଉଁ କ୍ଷେତ୍ରରୁ? କଳା, ସଂସ୍କୃତି, ସାହିତ୍ୟ, କ୍ରୀଡ଼ା ଇତ୍ୟାଦିରୁ 12 ଜଣଙ୍କୁ ଆମର ନୋମିନେଟ୍ କରନ୍ତି। Who among the following were the author of Natyashastra? Option ରହିଲା ରମଣ ନାଟ୍ୟ, ସାରଙ୍ଗଦେବ, ନନ୍ଦ, ଭରତମୁନି। ତ ତ ନାଟ୍ୟଶାସ୍ତ୍ର ଅଥର କିଏ? ଅପସନ୍ ଡି, ଭରତ ମୁନି ହେଲେ ନାଟ୍ୟଶାସ୍ତ୍ରର ଅଥର। ନେକ୍ସଟ ପ୍ରଶ୍ନ ଯିବା। Who was the Prime Minister of Britain during partition of India in 1947? ତ 1947 ଯେଉଁ ପାର୍ଟିସନ୍ ହେଲା, ଭାରତ ଆମର ଯେଉଁ ବିଭାଜନ ହେଲା, ସେଇ ସମୟରେ ଆମର କିଏ ବ୍ରିଟେନର ପ୍ରାଇମ୍ ମିନିଷ୍ଟର ଥିଲେ? Clement Attlee, Lord Curzon, Winston Churchill, Lord Mountbatten. ତ ଯେତେବେଳେ ବଙ୍ଗ ବିଭାଜନ ହେଲା, ସେତେବେଳେ ଆମର ଲର୍ଡ଼ କର୍ଜନ ଥିଲେ କ'ଣ? ଲର୍ଡ଼ କର୍ଜନ ଥିଲେ ଭାଇସରୟ। ଏଠି ପଚାରୁଛି କ'ଣ, ପ୍ରାଇମ୍ ମିନିଷ୍ଟର ବ୍ରିଟେନର କିଏ ଥିଲେ? ବ୍ରିଟେନର ପ୍ରାଇମ୍ ମିନିଷ୍ଟର ଥିଲେ ଅପସନ୍ ଏ, କ୍ଲିମେଣ୍ଟ ଅଟଲି ଥିଲେ ବ୍ରିଟେନର ପ୍ରାଇମ୍ ମିନିଷ୍ଟର, ଆଉ ଇଏ ଥିଲେ ଭାଇସରୟ ଲର୍ଡ଼ ମାଉଣ୍ଟ ବ୍ୟାଟେନ୍। ନେକ୍ସଟ ପ୍ରଶ୍ନ, SI unit of acceleration. ଏକ୍ସେଲରେସନର SI unit କ'ଣ ହେଲା? Meter per second cube, meter per second square, meter per second square, meter second square ନା ମିଟର ପର ସେକେଣ୍ଡ? ତ ଏହାର ସଠିକ ଉତ୍ତର option B, meter per second square. ତ ଆମର ଗ୍ରାଭିଟି ବି ଗୋଟେ acceleration, acceleration due to gravity, ତାର ହେଲା 9.8 meter per second square. Next ପ୍ରଶ୍ନ, Arjuna Award is awarded for excellence in which field? ତ ଅପସନ୍ ଏ ରହିଲା ମ୍ୟାଥମେଟିକ୍ସ, ସାଇନ୍ସ, ଲିଟରେଚର, ସ୍ପୋର୍ଟସ୍। ତ ଏହାର ସଠିକ ଉତ୍ତର ହେଲା ଅପସନ୍ ଡି, ସ୍ପୋର୍ଟସରେ ଦିଆଯାଏ ଅର୍ଜୁନ ଆୱାର୍ଡ଼। ନେକ୍ସଟ ପ୍ରଶ୍ନ, Where was the first International Conference on Human Right held in 1968? Option A ରହିଲା ତେହେରାନ, ଅପସନ୍ ବି ରହିଲା ନ୍ୟୁୟର୍କ, ଅପସନ୍ ସି ରହିଲା ଜେନେଭା, ଅପସନ୍ ଡି ରହିଲା ବ୍ରୁସେଲ୍ସ। ତ ବେଲଜିୟମର ବ୍ରୁସେଲ୍ସ ନା ସୁଇଜରଲ୍ୟାଣ୍ଡର ଜେନେଭା ନା ଆମେରିକା ନ୍ୟୁୟର୍କ ନା ତେହେରାନ? ହଁ, ବର୍ତ୍ତମାନ ମୋର ଉତ୍ତର ହେଲା, ଏଠି ଉତ୍ତର ହେଲା ଅପସନ୍ ଏ, ତେହେରାନ ହେଲା ଏହାର ଉତ୍ତର। ତ ତେହେରାନ କାହାର କ୍ୟାପିଟାଲ, ସେଇଟା ମୋତେ କମେଣ୍ଟ ବକ୍ସରେ ଜଣାଇବେ। Next question, who among the following wrote the famous Urdu song Saare Jahan Se Acha Hindustan Hamara? Option A ରହିଲା ମହମ୍ମଦ ଇକବାଲ, ଅବଦୁଲ ହମିଦ ଲୋହରୀ, ଅବୁଲ ଫଜଲ, ମିର୍ଜା ଗାଲିବ। ତ ଏଠି ସଠିକ ଉତ୍ତର ହେଲା ସାରେ ଜହାଁ ସେ ଅଚ୍ଛା ହିନ୍ଦୁସ୍ତାନ ହମାରା କିଏ ଲେଖିଥିଲେ? Option A, Mohammad Iqbal. Then 40 number question କ'ଣ କରିବା? Which of the following is the second largest district in Odisha terms of total area? ତ ଆମର ଓଡ଼ିଶାରେ ଏରିଆ ମାନେ କ୍ଷେତ୍ରଫଳ ଅନୁସାରେ କେଉଁଟା ସେକେଣ୍ଡ ଲାର୍ଜେଷ୍ଟ ରାଜ୍ୟ, ମାନେ ଦ୍ୱିତୀୟ ବୃହତ୍ତମ ରାଜ୍ୟ? ଅପସନ୍ ଏ ରହିଲା ଦେବଗଡ଼, ଅପସନ୍ ବି ରହିଲା ମୟୂରଭଞ୍ଜ, କେଉଁଝର, ସୁନ୍ଦରଗଡ଼। ତ ଏହାର ସଠିକ ଉତ୍ତର ହେଲା ଅପସନ୍ ଡି, ସୁନ୍ଦରଗଡ଼ ହେଲା କ୍ଷେତ୍ରଫଳ ଅନୁସାରେ ଦ୍ୱିତୀୟ ନମ୍ବର ରାଜ୍ୟ, ଦ୍ୱିତୀୟ ନମ୍ବର ଜିଲ୍ଲା। ଅପସନ୍ ଏ ଯେଉଁ ଏକ ନମ୍ବର ଜିଲ୍ଲା କିଏ? ଏକ ନମ୍ବର ଜିଲ୍ଲା ହେଲା ମୟୂରଭଞ୍ଜ। ଅପସନ୍ ବି ହେବ ଏଠି ଫାଷ୍ଟ ଜିଲ୍ଲା। ନେକ୍ସଟ ପ୍ରଶ୍ନ, Chemical formula of acetic acid. ତ ଏସିଟିକ୍ ଏସିଡ୍ର ଫର୍ମୁଲା ହେଲା CH3COOH ନା CH3COOH2, CH3COOH2, CH2COOH। ତ ୟାର ସଠିକ ଉତ୍ତର ହେଲା ଏସିଟିକ୍ ଏସିଡ୍ର ଫର୍ମୁଲା ହେଲା CH3COOH। ତ ଅପସନ୍ ଏ ହେଲା ସେଠି ସଠିକ ଉତ୍ତର। ନେକ୍ସଟ ପ୍ରଶ୍ନ, Which of the following was the first hunger strike undertaken by Mahatma Gandhi in India? ତ ଭାରତରେ ଆମର ଫାଷ୍ଟ ହଙ୍ଗର ଷ୍ଟ୍ରାଇକ୍, ତ କ୍ଷୁଧା ସତ୍ୟାଗ୍ରହ ଫାଷ୍ଟ ଭାରତରେ କେଉଁ ଜାଗାରେ କରିଥିଲେ? ଦାଣ୍ଡି ସାଲ୍ଟ ମାର୍ଚ୍ଚରେ, ଅହମ୍ମଦାବାଦ ସତ୍ୟାଗ୍ରହରେ, ଚମ୍ପାରଣ ସତ୍ୟାଗ୍ରହରେ, ରାଉଲାଟ ସତ୍ୟାଗ୍ରହରେ। ତ ଏହାର ସଠିକ ଉତ୍ତର ହେଲା ଅପସନ୍ ବି, ଅହମ୍ମଦାବାଦରେ ଯେଉଁ ମିଲ୍ ଷ୍ଟ୍ରାଇକ୍ ହେଇଥିଲା, ସେଇଠି ସେ କ'ଣ କରିଥିଲେ? ଫାଷ୍ଟ ହଙ୍ଗର ଷ୍ଟ୍ରାଇକ୍ କରିଥିଲେ, ଭୁକ ହରତାଲ। ଅପସନ୍ 43, question number 43, Which schedule which was added to Indian Constitution by 52nd Amendment, Constitutional Amendment Act 1985? ତ 1985ରେ ଏମାନଙ୍କ ମଧ୍ୟରୁ କେଉଁ ସ୍କିଡ୍ୟୁଲଟା ଆମର ଆଡ଼୍ ହେଇଥିଲା? ତ ଅପସନ୍ ଏ ରହିଲା 10th schedule, option B ରହିଲା ସେଭେନ୍ଥ ସ୍କିଡ୍ୟୁଲ୍, ଅପସନ୍ ସି ରହିଲା ସିକ୍ସ ସ୍କିଡ୍ୟୁଲ୍, ଅପସନ୍ ଡି ରହିଲା ଫୋର୍ଥ ସ୍କିଡ୍ୟୁଲ୍। ତ ଆପଣମାନଙ୍କୁ ମୁଁ 11th schedule ଯେଉଁଟା ହେଲା ପଞ୍ଚାୟତରାଜ, ତା ବିଷୟରେ କହିଦେଇଥିଲି। ତେଣୁ ଏଟାର ସଠିକ ଉତ୍ତର ହେଲା ଅପସନ୍ ଏ, 10th schedule. ଆମର ଫାଷ୍ଟ ଆଠଟା ସ୍କିଡ୍ୟୁଲ୍ ଥିଲା, ଚାରିଟା ଆଡ଼୍ ହେଲା, ଚାରିଟା 10th ସ୍କିଡ୍ୟୁଲ୍ଟା ହେଲା କେବେ? 1985ରେ ଆଡ଼୍ ହେଲା। ସେଇଟା କ'ଣ? Anti defection law, anti defection law. Next question, Satpura National Park is located in which state? ତ ସତପୁରା ନ୍ୟାସନାଲ୍ ପାର୍କ ଅପସନ୍ ଏରେ ଅଛି ଗୁଜୁରାଟ, ମଧ୍ୟପ୍ରଦେଶ, ଓଡ଼ିଶା, ଛତିଶଗଡ଼। ତ ଏହାର ସଠିକ ଉତ୍ତର ହେଲା ଅପସନ୍ ବି, ମଧ୍ୟପ୍ରଦେଶ। ବର୍ତ୍ତମାନ ମୋର ପହିଲା ପ୍ରଶ୍ନ, ଭାରତରେ କେଉଁ ରାଜ୍ୟରେ ଅଧିକା highest number of national park ଅଛି? ହେଲା, highest number of national park, ସେଇଟା ଆପଣ ମୋତେ କମେଣ୍ଟ ବକ୍ସରେ ଜଣାଇବେ। 45 number, When was Dandi March held in India? ତ ଦାଣ୍ଡି ମାର୍ଚ୍ଚ କେବେ ହେଲ୍ଡ କରିଥିଲା? 1933, 1940, 1930, 1936। ତ ଏହାର ସଠିକ୍ ଉତ୍ତର ହେଲା ଅପସନ୍ ସି, 1930 ହେଲା ସଠିକ୍ ଉତ୍ତର। Next question, what is the full form of ATM? Automated teller machine, automated transaction machine, automated transfer machine, automated trading machine. ତ ଏହାର ସଠିକ୍ ଉତ୍ତର ହେଲା option B, automated teller machine. Option A ହେଲା ଠିକ୍ ସଠିକ୍ ଉତ୍ତର, automated teller machine. Next question ମୁଁ କରିବା, what is the term of member of Rajya Sabha? ତ ରାଜ୍ୟସଭାର ମେମ୍ବରଙ୍କର କାର୍ଯ୍ୟକାଳ କେତେ ବର୍ଷ? 6 ବର୍ଷ, 4 ବର୍ଷ, 5 ବର୍ଷ, 3 ବର୍ଷ। ତ ଦେଖନ୍ତୁ, ଏଠି ହେଲା ରାଜ୍ୟସଭା ମେମ୍ବରଙ୍କର କାର୍ଯ୍ୟକାଳ ହେଲା ଅପସନ୍ ଏ, 6 ବର୍ଷ। ନେକ୍ସଟ ପ୍ରଶ୍ନ ହେଲା, Durg iron ore mine is located in which of the following states? Option A ରହିଲା ଛତିଶଗଡ଼, ଅପସନ୍ ବି ରହିଲା କର୍ଣ୍ଣାଟକ, ବିହାର, ରାଜସ୍ଥାନ। ଦୁର୍ଗଟା କେଉଁଠି? ଅପସନ୍ ଏ, ଛତିଶଗଡ଼ର ଦୁର୍ଗଟା ରହୁଛି। 49 ନମ୍ବର ପ୍ରଶ୍ନ ହେଲା, the species cacti, babul and ber are the example of which of the following forest in India? Cacti, babul ଏଗୁଡ଼ାକ କେଉଁ ଆମର ଜଙ୍ଗଲରେ ଯାଉଛନ୍ତି, କେଉଁ ଅରଣ୍ୟ? Tropical montane forest, tropical mangrove forest, tropical thorn forest, tropical evergreen forest. ତ କଣ୍ଟା ଜାତୀୟ ଅରଣ୍ୟ, ଅପସନ୍ ସି ଏଠି ହେଉଛି ସଠିକ୍ ଉତ୍ତର। 50, ଲାଷ୍ଟ କ୍ୱେଶ୍ଚିନ୍ ଆଜିର, which of the following is responsible for floating of ship on water? Option A ରହିଲା ଟର୍ବିଡିଟି, ଅପସନ୍ ବି ରହିଲା ଭାଲେନ୍ସି, ଅପସନ୍ ସି ରହିଲା ରାନ୍ସିଡିଟି, ଅପସନ୍ ଡି ରହିଲା ବୟାନ୍ସି। ତ ଅପସନ୍ ଡି ଏଠି ହେଲା ସଠିକ୍ ଉତ୍ତର, ବୟାନ୍ସି। ବୟାନ୍ସି ପାଇଁ ଆମର କ'ଣ ହେଉଛି, ଗୋଟେ ସିପ୍ଟା ଆମର କ'ଣ ଭାସୁଛି? କାହା ଉପରେ? ଆମର ପାଣି ଉପରେ ଭାସୁଅଛି। ତ ବର୍ତ୍ତମାନ ଆମର ପ୍ରଶ୍ନ ହେଲା ଯେ ଗୋଟେ ଛୁଞ୍ଚିଟେ ପାଣିରେ ବୁଡ଼େ, କିନ୍ତୁ ଇଏଟା କାହିଁକି ଭାସେ? ଆମର ଗୋଟେ ସିପ୍ ମାନେ ଜାହାଜ କାହିଁକି ଭାସେ? ଏଇଟା ଆପଣମାନେ ମୋତେ ଡିଟେଲ୍ ଏକ୍ସପ୍ଲେନେସନ୍ ଦେବେ। ଯଦି ନ ଦେଇପାରିବେ, ନେକ୍ସଟ କ୍ଲାସ୍ କେବେ ହେଲେ ମୁଁ ଆପଣଙ୍କୁ କ୍ଲିୟର୍ କରିଦେବି। ତ ଇଏ ରହିଲା ଆଜିର ସମ୍ପୂର୍ଣ୍ଣ ଭିଡ଼ିଓ। ଦେଖନ୍ତୁ, ବହୁତ ପିଲା କହୁଛନ୍ତି, ସାର୍ ଖାଲି ଆପଣମାନେ, ସାର୍ ଆପଣ ପଢ଼ି ଆସିନି, ଆପଣ ଖାଲି କୋଶ୍ଚିନ୍ସ କରନ୍ତୁ ଏବଂ ତା ସହିତ ଖାଲି ଆନ୍ସର୍ କୁହନ୍ତୁ। ଦେଖନ୍ତୁ, ଆପଣମାନଙ୍କୁ ମୁଁ କହି ରଖୁଛି, ଯେତେ ବି ଆଡ଼ିସନାଲ୍ ଇନଫର୍ମେସନ୍ ଦେଉଛି, ସେଗୁଡ଼ାକ ହିଁ ଏକ୍ଜାମ୍ରେ ପଡ଼ିବାର ଚାନ୍ସେସ୍ ଅଛି। କାରଣ ଏଇ ଡାଇରେକ୍ଟ କୋଶ୍ଚିନ୍ସ କେବେ ଏକ୍ଜାମ୍ରେ ଆସିପାରେ, ନ ଆସିବାର ବି ବହୁତ ଚାନ୍ସେସ୍ ଅଛି। ତା ସହିତ ଆଡ଼ିସନାଲ୍ ଇନଫର୍ମେସନ୍ ଗୁଡ଼ାକ ଦିଆଯାଉଛି, ସେଗୁଡ଼ାକ ହିଁ ଆପଣମାନଙ୍କ ଏକ୍ଜାମ୍ରେ ପଡ଼ିବ। ବହୁତ କୋଶ୍ଚିନ୍ସ ମୁଁ କରେଇଛି। ଡବ୍ଲ୍ୟୁ ଏକ୍ଜାମ୍ ମେନ୍ ଏବେ ହେଲା, ସେଇଥିରେ ମୁଁ ବହୁତ କୋଶ୍ଚିନ୍ସ କରାଇଛି, କିନ୍ତୁ ଏମିତି କରାଇନି। ସେଟା କ'ଣ ହେଲା, ସେଟା ମୁଁ ତାକୁ ତାର ଯେଉଁ ଆଡ଼ିସନାଲ୍ ଇନଫର୍ମେସନ୍ ଦେଇଛି, ସେଇଥିରୁ କୋଶ୍ଚିନ୍ସ ଆସୁଛି। ତ ଆପଣମାନେ ଭରସା କରି ଚାଲନ୍ତୁ। ଯେଉଁମାନଙ୍କୁ କ୍ଲାସ୍ ଭଲ ଲାଗୁନି, ମୁଁ ଆଗରୁ କହୁଛି, ଡିସଲାଇକ୍ କରିଦିଅନ୍ତୁ, କ୍ଲାସ୍ ଦେଖନ୍ତୁ ନାହିଁ, କେବେ ଦେଖନ୍ତୁ ନାହିଁ। ଆଉ ଆପଣମାନଙ୍କୁ ଫୋର୍ସ କରାହେଉନି। ଆଉ ଯେଉଁମାନେ ଯଦି ଭଲ ଲାଗୁଛି କ୍ଲାସ୍, ଲାଇକ୍ କରିବାକୁ ଭୁଲନ୍ତୁ ନାହିଁ। ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।